ଶାଶୁମା, ମହାଦେବଙ୍କ ରାଣ ଖାଇକି କହୁଛି, ମୋର ଏଥିରେ କିଛି ବି ଭୁଲ ନାହିଁ।
ଚୁପ୍ ଚୁପ୍, ଏକଦମ ଚୁପ୍। ତୁ ଆଗ କାନ୍ଦ ବନ୍ଦ କର। ମୋର ତୋ ଉପରେ ପୁରା ଭରସା ଅଛି, ପୁରା ଭରସା ଅଛି ମୋର। ଏ ଫିତା ମୁଁ ତୋ ହାତରେ ବାନ୍ଧିଥିଲି ନା? ମୁଁ ଭୁଲ କରିଥିଲି, ବହୁତ ବଡ଼ ଭୁଲ କରିଥିଲି। ମୋର ସୁଧାରିବାର ସମୟ ଆସିଯାଇଛି ରେ ମା, ସୁଧାରିବା ସମୟ ଆସିଯାଇଛି। ମୁଁ ମୋ ହାତରେ ଏ ଫିତାକୁ ଖୋଲି ଦେଉଛି। ମାନସୀ, ଗୃହ ପ୍ରବେଶ ବେଳେ ମୋହିନୀ ତତେ ଯେଉଁ କଙ୍କଣ ଦେଇଥିଲା, ତାକୁ ମୁଁ ମୋ ଜୀବନର ସ୍ତ୍ରୀ ପାଇଁ, ମାନେ ଏ ଘରର ବଡ଼ ବୋହୂ ପାଇଁ ବନେଇଥିଲି, ଏ ଜ୍ୟୋତି ପାଇଁ ବନେଇଥିଲି। ଆଜି ଯାଏ ତୋ ସାଙ୍ଗରେ ଯାହା ବି ଭୁଲ ହେଇଛି, ମୁଁ ତୋ ସାଙ୍ଗରେ ଯାହା ବି ଅନ୍ୟାୟ କରିଛି, ସେସବୁ ପାଇଁ ତୁ ମୋତେ କ୍ଷମା କରିଦେ।
ନାଇଁ ଶାଶୁମା, ନାଇଁ। ଆପଣ କ୍ଷମା ମାଗି ମତେ ଛୋଟ କରିଦିଅନ୍ତୁନି। ମୋର ତ ଆପଣଙ୍କଠୁ ଟିକେ ସ୍ନେହ ଦରକାର। ଆପଣଙ୍କର ଭଲ ପାଇବା ହିଁ ମୋ ଆଘାତ ପାଇଁ ମଲମ।
ଜ୍ୟୋତି, ପୁଣି କ'ଣ ପାଇଁ କାନ୍ଦୁଛୁ? ଆରେ, ତୁ ତ ହସିବା କଥା।
ଏବେ ତତେ ତୋ ଶାଶୁ ମିଳିଗଲା। ଏବେ ଘରର ଶାନ୍ତି ଯେମିତି ନ ଭାଙ୍ଗେ, ବୁଝିଲୁ?
ଆଜ୍ଞା ମା ଠାକୁରାଣୀ।
ହେଲେ ଜୀବନ କଥା କ'ଣ ମା?
ଜ୍ୟୋତି, ଦେଖ, ଏବେ ସନ୍ଧ୍ୟା ତୋ ହାତ ଧରି ଜୀବନର ହାତ ଛାଡ଼ି ଦେଇଛି। ତେଣୁ ଏ ପରିସ୍ଥିତିରେ ତତେ ଜୀବନର ହୃଦୟକୁ ଜିତିବାର ଅଛି, ବୁଝିଲୁ? ଏ ମା ପୁଅଙ୍କ ମାନ ଅଭିମାନ ପାଇଁ ଘରେ ଯେମିତି ଆଉ କିଛି ଗଣ୍ଡଗୋଳ ନ ହୁଏ। ଆଉ ଯଦି ସେମିତି କିଛି ହୁଏ ନା, ତାହେଲେ ତୋ ବେକ ଆଉ ମୋ
ବନ୍ଧୁକ। ମୋର ତ ଅଭ୍ୟାସ ହେଇଗଲାଣି ମା ଠାକୁରାଣୀ। ଏବେ ଯଦି ଆପଣଙ୍କ ବନ୍ଧୁକର ଗୁଳି ଧମକ ନ ଶୁଣିବି, ତାହେଲେ ତ ମୋର ଭାତ ହଜମ ହବନି।
ପାଗିଳିଟା। ମା ଏକଦମ ଠିକ କହିଛନ୍ତି ଜ୍ୟୋତି। ତୁ ଯେମିତି ମୋ ମନ ଜିତିଲୁ ନା, ଠିକ ସେମିତି ମୋ ଜୀବନର ମନକୁ ବି ଜିତିଦେ। ତା ମନରୁ ଘୃଣା ବାହାର କରିଦେ, ଭଲ ପାଇବାର ଦୀପ ଜାଳିଦେ।
ଜ୍ୟୋତି, ମୋ ଜୀବନଟା ଟିକେ ରାଗି, ହେଲେ ସିଏ ସମସ୍ତଙ୍କୁ ବହୁତ ଭଲ ପାଏ, ବହୁତ।
ଆଜି ମୁଁ ତମଠୁ ମୋ ସ୍ତ୍ରୀ ହବାର ସବୁ ଅଧିକାର ଛଡ଼େଇ ନେଉଛି।
ଜୀବନ ବାବୁ।
ଜ୍ୟୋତି, ତମେ ଏଠୁ ଚାଲିଯାଅ। ଜ୍ୟୋତି, ମୁଁ କହ
ସରି ମାନସୀ।
କ୍ଷମା ତ ମୋର ମାଗିବା କଥା ଜୀବନ ବାବୁ। ଆଜି ମୋ ଭଉଣୀ ଯୋଗୁଁ ମାଙ୍କ ଜୀବନ ଚାଲି ଯାଇଥାନ୍ତା। ବେଳେ ବେଳେ ମୁଁ ନିଜକୁ ଗାଳି ଦିଏ, ମୁଁ ଆପଣଙ୍କ ଜୀବନକୁ କାହିଁକି ଆସିଲି? ମୁଁ ଆସିଲି ବୋଲି ତ ଜ୍ୟୋତି ଆସିଲା, ସେଥିପାଇଁ ଏସବୁ ହେଉଛି। ଆଉ ମୁଁ କୁ ଜାଣିଥିଲି, ଯାହା ସହିତ ମୁଁ ମୋ ଜୀବନ ବିତେଇବା ପାଇଁ ଚାହୁଁଛି, ତାଙ୍କ ଉପରେ ମୋ ଭଉଣୀର ନଜର ଅଛି।
ଦେଖ ମାନସୀ, ପ୍ଲିଜ୍ ତମେ କାନ୍ଦନି।
ଜୀବନ ବାବୁ, ଆପଣଙ୍କ ହାତ ପଡ଼ିଯାଇଛି।
ନାଇଁ, ବାସ୍ ସାମାନ୍ୟ ଟିକେ।
ସାମାନ୍ୟ କେମିତି? ଆପଣଙ୍କ ହାତ ତ ବହୁତ ଜୋରେ ପଡ଼ିଯାଇଛି। ହେ ଭଗବାନ, କେତେ ଜୋରେ ଖଣ୍ଡିଆ ହେଇଯାଇଛି।
ଭାଉଜ, ତମେ ଏତେ ସମୟ ନିଆଁ ଭିତରେ ଥିଲ, ଟିକେ ଡକ୍ଟରଙ୍କୁ ଦେଖେଇ ଦିଅ।
ଆରେ ପବନ ବାବୁ, ମୁଁ ପୁରା ଠିକ୍ ଅଛି। ଦେଖ ମୁଁ କେମିତି ଠିକ୍ ସେ ଚଲାବୁଲା କରୁଛି। ପବନ ବାବୁ, ସେମାନେ କିଛି ଜରୁରୀ କଥା ହେଉଥିବେ, ତମେ ଅଲଗା କିଛି ଭାବନା।
ପବନ ବାବୁ, କ'ଣ ହେଇଛି ତୋର ଅପା? ତୁ ଏସବୁ କ'ଣ କରୁଛୁ?
ମୁଁ ଠିକ୍ ଅଛି ମାନସୀ, ଠିକ୍ ଅଛି। ବେଶୀ କଷ୍ଟ ହେଉନି ତମର, ବେଶୀ ଚିନ୍ତା କରିବା ଦରକାର ନାହିଁ। ଆଉ ହଁ ମାନସୀ, ତମର ଏମିତି ବାରମ୍ବାର କ୍ଷମା ମାଗିବା ଦରକାର ନାହିଁ, କାହିଁକିନା ଆଜି ଯାହା କିଛି ବି ହେଇଛି ସେଥିରେ ତମର କିଛି ଭୁଲ ନାହିଁ।
ଜୀବନ ବାବୁ, ମୋ ଚିନ୍ତା ଖାଲି ଆପଣଙ୍କ ପାଇଁ।
ମାନସୀ, ମୁଁ ମୋ କଥା ବୁଝିପାରିବି। ତମେ ତମ ଖିଆଲ ରଖ। ଦେଖ, ମୁଁ ମାନୁଛି ଭାଗ୍ୟ ଆମକୁ ଧୋକା ଦେଇଛି, ହେଲେ ମାନସୀ ତମ ଭାଗ୍ୟ ତ ବହୁତ ଭଲ। ପବନ ଭଳିଆ ପିଲା ତମ ସ୍ୱାମୀ। ମୋ ଭାଇ ପବନ ବହୁତ ଭଲ ପିଲା। ତମେ ତା ସାଥ ଦିଅ, ଦେଖିବ ସାରା ଦୁନିଆର ଖୁସି ତମ ପାଦ ତଳେ ଅଜାଡ଼ି ଦେବ ସେ।
ତୁ ଏଇଠି କ'ଣ କରୁଛୁ?
ମୁଁ ତ ମୋ ରୁମ୍କୁ ଯାଇଥିଲି ଅପା, ହେଲେ ତତେ ସେଇଠି ଦେଖି ମୁଁ ଏଇଠିକି ଚାଲି ଆସିଲି ତତେ ଅପେକ୍ଷା କରିବାକୁ।
ଅପେକ୍ଷା କରିବା ପାଇଁ ଆସିଛୁ ନା ଦୁଃଖ ମନେଇବା ପାଇଁ? ହଁ, ଦୁଃଖ ଲାଗିବନି ବି କେମିତି? ତୋ ସ୍ୱାମୀର ମନ ତୋଠି ନଥାଇକି ମୋଠି ଯେତେବେଳେ ଅଛି।
ସେମିତି ତତେ ଲାଗୁଛି ଅପା, ଆଉ ତୋର ସେଇ ବିଶ୍ୱାସ ବଞ୍ଚେଇ ରଖିବାକୁ ତୁ କୌଣସି ବି ସ୍ତରକୁ ଚାଲି ଯାଉଛୁ, ଆଉ ସେଇଥିପାଇଁ ଅନ୍ୟର କ୍ଷତି କରିବାକୁ ବି ପଛଉନୁ। ଆଉ ଆଜି ତ ଶାଶୁ ମାଙ୍କ ଜୀବନ ବି ଚାଲି ଯାଇଥାନ୍ତା, ହେଲେ ଏବେ ଯାହା ହବା କଥା ହେଇସାରିଛି, କିନ୍ତୁ ୟା ପରେ ମୁଁ ଆଉ ଚୁପ୍ ରହିବିନି ଅପା।
ତୁ ଆଜି ବି କୋଉ ଚୁପ୍ ଥିଲୁ ଜ୍ୟୋତି? ସମସ୍ତଙ୍କ ଆଗରେ ତୁ ମୋ ନାଁ ନେଲୁ, ହେଲେ ତୋ କଥା କ'ଣ କି ଶୁଣିଲେ? ଜୀବନ ବାବୁ କ'ଣ ତୋ କଥାରେ ବିଶ୍ୱାସ କଲେ କି ନାଇଁ ନା? ତେଣୁ ଏ ଧମକ ନା ଆଉ କାହାକୁ ଯାଇକି ଦେ।
ତୁ କାହିଁକି ବୁଝୁନୁ ଅପା? ତତେ ଭୁଲ କାମ କରୁଥିବାର ମୁଁ ଦେଖିପାରିବିନି।
ଅପା ଅପା କହି ମିଛ ସ୍ନେହ ଦେଖେଇବା ଦରକାର ନାହିଁ। ବନ୍ଦ କର ଏସବୁ। ଜ୍ୟୋତି, ତୋର ମୋର ସମ୍ପର୍କ ମୁଁ ସେଦିନ ବେଦୀର ହୋମ ନିଆଁରେ ଜାଳି ଦେଇଥିଲି, ଯୋଉଦିନ ମୋ ଜାଗାରେ ତୁ ସାତ ଫେରା ନେଇଥିଲୁ। ଏଇ ଉଆସରେ କେବଳ ଦି ଜଣ ଯା ଅଛନ୍ତି, ଯିଏ ପରସ୍ପରକୁ ବହୁତ ଘୃଣା କରନ୍ତି।
ନାଇଁ ଅପା, ମୁଁ ତତେ କେବେ ବି ଘୃଣା କରିପାରିବିନି। ଆଉ ଯୋଉ ବେଦୀ କଥା ତୁ କହୁଛୁ ନା, ତୁ ନିଜ ଇଚ୍ଛାରେ ପବନ ବାବୁଙ୍କ ସହିତ ଫେରା ନେଇଥିଲୁ। ଅତି କମରେ ସେଇ ସମ୍ପର୍କର ତ ମାନ ରଖ ଅପା, ପ୍ଲିଜ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଦାୟିତ୍ୱହୀନ ଝିଅ, ଯୋଉଠି ଯାହା ପାରୁଛନ୍ତି ରଖିଦେଇକି ଯାଉଛନ୍ତି। କୁଆଡ଼େ ଗଲେ ସିଏ? ଦେଖୁଛି ତାଙ୍କୁ। ଜ୍ୟୋତି, ଜ୍ୟୋତି!
ଆଜ୍ଞା ସାନ ବାବୁ, ଆଜ୍ଞା ସାନ ବାବୁ।
କ'ଣ ଇଏ? କ'ଣ ଇଏ? ଧର ଏକୁ, ଧର। ଇଏ କ'ଣ ଏସବୁ? ଏସବୁ କ'ଣ ଗନ୍ଧିଆ କରିକି ରଖିଛ ତମେ?
ହର ହର ମହାଦେବ, ଏ ସବୁ ଗନ୍ଧିଆ? ଏଇଥିରୁ ତ ସୁଗନ୍ଧ ଆସୁଛି। ଘୁଞ୍ଚନ୍ତୁ ଆପଣ। ଦେଖନ୍ତୁ, ଇଏ ହେଉଛି ମୋ ପାଉଡର, ଆଉ ଏଇଟା ହେଉଛି ମୋ ଲିପଷ୍ଟିକ୍, ଆଉ ଏଇଟା ହେଉଛି ମୋ
କ'ଣ କରୁଛ ଏସବୁ ଜ୍ୟୋତି?
ଏଇଟା ହେଉଛି ମୋ ପୁଚ ପୁଚ।
ମୁଁ ଜାଣିଛି ଏସବୁ କ'ଣ, ମୁଁ କୋଉ ଚନ୍ଦ୍ରରୁ ଆସିନି।
ଯଦି ଜାଣିଛନ୍ତି ତାହେଲେ କ'ଣ କହୁଛନ୍ତି?
ମୁଁ କହୁଛି ଏସବୁ ଜିନିଷ ଏଠି କ'ଣ କରୁଛି? ବାହାର କର ସବୁ, ଯାଅ ଏଠୁ। ଏ ପାଗଳ ହେଇଛ ତୁମେ? ଗାଳି ଦଉଛି ମୁଁ ତୁମକୁ, ତମେ ହସୁଛ।
ଆରେ ଆପଣ ମୋତେ ପ୍ରଶଂସା କଲେ ନା, ହସିବେନି?
ମୁଁ କେତେବେଳେ ପ୍ରଶଂସା କଲି?
ଏଇ ଟିକେ ଆଗରୁ କଲେ ନା ଏଇସବୁ ଜିନିଷ ହଟେଇବାକୁ। ତା ମାନେ ମୋର ଏଇସବୁ ଜିନିଷ ଲଗେଇବା କିଛି ବି ଦରକାର ନାହିଁ। ସାନ ବାବୁ, ମୁଁ କିଛି ନ ଲଗେଇଲେ ବି ପୁରା ତାରା ଭଳିଆ ଚମକୁଛି, ହଁ ନା?
ଏକ ନମ୍ବର ବୋକି ଝିଅ ତମେ। ଏସବୁ ଜିନିଷ ମୁଁ ଆଲମାରିରୁ ବାହାର କରିବା ପାଇଁ କହିଲି, ତମ ମୁହଁରୁ ନୁହେଁ।
ଏଇଠୁ ଯଦି ବାହାର କରିଦେବେ ତାହେଲେ ମୁଁ ରଖିବି କୋଉଠି? ଆଉ ଗୋଟେ ଜାଗା ଦିଅନ୍ତୁ ମୋତେ।
ମୁଁ ଜାଣିନି କୋଉଠି ରଖିବ, ମୋ ମୁଣ୍ଡ ବିନ୍ଧିଲାଣି। ଗୋଟେ କାମ କର, ବାହାରେ ବହୁତ ଜାଗା ଅଛି, ଏସବୁ ଜିନିଷ ନେଇକି ସେଠି ରଖିଦିଅ, ବୁଝିଲ? ଜଲ୍ଦି ସଫା କର।
ହଁ, ଅଜବ ଲୋକ।
ସନ୍ଧ୍ୟା, କ'ଣ ହେଲା ତୋର? ଆଳତି ଆରମ୍ଭ କରୁନୁ କ'ଣ ପାଇଁ?
କ୍ଷମା କରିବେ ମା, ଆଳତି ହେଇପାରିବନି।
ଆଳତି ହେଇପାରିବନି ମାନେ? ସବୁଦିନ ସକାଳୁ ଘରେ ଆଳତି ହୁଏ, ଆଜି ହେଇପାରିବନି କ'ଣ ପାଇଁ?
ମା ଠାକୁରାଣୀ, ମୋତେ ଲାଗୁଛି ଦୁର୍ଘଟଣା ପରେ ମାଙ୍କୁ ମାନସିକ ଆଘାତ ଲାଗିଛି, ସେ ବହୁତ ଉଦାସ ଅଛନ୍ତି। ଦିଅନ୍ତୁ ମା, ଆଜି ମୁଁ ଆଳତି କରିଦେଉଛି।
ନାଇଁ ମା ମାନସୀ, ମୁଁ କହୁଥିଲି ଯେ ଆଜିର ଆଳତି ସେତେ ପର୍ଯ୍ୟନ୍ତ ହେଇପାରିବନି ଯେପର୍ଯ୍ୟନ୍ତ ଏ ଘରର ବଡ଼ ବୋହୂ ଆଳତି ଥାଳି ଧରି ଆଳତି ନ କରିଛି।
ମହାଦେବ, ଶାଶୁ ମାଙ୍କ ମନରେ ମୋ ପ୍ରତି ଭଲ ପାଇବା ସୃଷ୍ଟି କରିଥିବାରୁ ଧନ୍ୟବାଦ।